2 ବର୍ଷ ତଳେ ଯୁବକ ଆର୍ମି ଟେଷ୍ଟରେ କୃତକାର୍ଯ୍ୟ। ଟେଷ୍ଟ କୃତକାର୍ଯ୍ୟ ପରେ ଅଗ୍ନିବୀର ଯୋଜନା ଯୋଗୁଁ ଆର୍ମିରେ ଭର୍ତ୍ତି ହେବା ବିଫଳ ଆଶଙ୍କା କରି ଆତ୍ମହତ୍ୟା କଲେ। ସୋର ବ୍ଲକ ଟେଣ୍ଡେଇ ପଞ୍ଚାୟତ ଦୟାନିଧିପୁର ଗ୍ରାମର ରଜନୀ ମହାନ୍ତିଙ୍କ ପୁଅ ଧନଞ୍ଜୟ ଦେଢ଼ ବର୍ଷ ତଳେ ଆର୍ମି ଟେଷ୍ଟ ଦେଇ କୃତକାର୍ଯ୍ୟ ହୋଇଥିଲା। ନିଯୁକ୍ତିକୁ ଅପେକ୍ଷା କରିଥିଲେ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାରେ ପୂର୍ବରୁ ଟେଷ୍ଟ ହୋଇଥିବା ଧନଞ୍ଜୟର ନିଯୁକ୍ତି ବାତିଲ ସହିତ ଆଗାମୀ ଦିନରେ ଆଉ ଆର୍ମିରେ ଯୋଗଦେବା ବିଫଳ ଜାଣି ନିଜ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଅର ମୃତ୍ୟୁ ପରେ ବାପା ରଜନୀ ଓ ମା ସୁମତୀ ମୃତ ପୁଅ ଧନଞ୍ଜୟର କିଡନୀ ଓ ଆଖିକୁ ଦାନ କରିବାକୁ ନିବେଦନ କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ସାନ ଭାଇ ତପୁ ପାଖକୁ ହ୍ୱାଟ୍ସଆପ୍ ମେସେଜ ଲେଖିଛି ସରି, ଷ୍ଟେଟରେ ଲେଖିଛି I quit. ପୂର୍ବରୁ ଆଫ୍ଟର ଆର୍ମି ଏକ୍ଜାମ କ୍ୟାନସେଲ ଲେଖିଥିଲା।
ତାପସ ମହାନ୍ତି, ଧନଞ୍ଜୟ ମହାନ୍ତି ହେଉଛନ୍ତି ମୋର ବଡ଼ ଭାଇ। ସେ ବିଗତ କିଛି ବର୍ଷ ହେଲା ଆର୍ମି ଏକ୍ଜାମ୍ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। 2019 ଆଉ 2020 କୋଭିଡ଼ ସମୟରେ ତାଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇନଥିଲା। 2021ରେ ସେ ମେଡ଼ିକାଲ ଫିଜିକାଲ କ୍ଲିୟର କରିଥିଲେ। ତା ସହିତ ରିଟନ୍ ଏକ୍ଜାମ୍ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ବାରମ୍ବାର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବା ସହିତ ସେ ଧୈର୍ଯ୍ୟର ସହିତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲେ। କିନ୍ତୁ 2022ରେ ଜୁନ୍ 14ରେ ଯେଉଁ ସରକାରଙ୍କ ଦ୍ୱାରା TOD ଲାଗୁ କରାଗଲା, ଟୁର୍ ଅଫ୍ ଡ୍ୟୁଟି, ଯାହାଫଳରେ ଏମାନଙ୍କ ପାଇଁ କୌଣସି କନସିଡ଼ର କରାଗଲା ନାହିଁ। ଯେହେତୁ ଏମାନେ ପୁରୁଣା ପିଲା, ଏମାନଙ୍କର ଏଜ୍ ଲିମିଟ୍ ନାହିଁ। TODରେ 17.5ରୁ 21 ବର୍ଷ ପର୍ଯ୍ୟନ୍ତ ପୋଷ୍ଟିଂ କରାଗଲା। ପୋଷ୍ଟିଂ କରିବା ପାଇଁ ନିୟମ ପ୍ରଣୟନ କରାଗଲା। ଯେହେତୁ ଏମାନେ ପୁରୁଣା ପିଲା କନସିଡ଼ର କରାଗଲାନି, ସେଇ ମାନସିକ ଭାରାକ୍ରାନ୍ତରେ ଆମେ ରିଟନ୍ ଏକ୍ଜାମ୍ ଦେଇପାରିବା ନାହିଁ କି ଦେଶ ପାଇଁ କାମ କରିପାରିବା ନାହିଁ, ଆମ ଜୀବନ ରହିବାର କିଛି ଉଦ୍ଦେଶ୍ୟ ନାହିଁ। ସେ ସେଇ ଭାରାକ୍ରାନ୍ତରେ ଆତ୍ମହତ୍ୟା କରିଛି। ସରକାରଙ୍କୁ ନିବେଦନ କରାଯାଉଛି, ଏ ନିୟମକୁ ଯଥାଶୀଘ୍ର ଉଠାଯାଇ ନୂଆ ନିୟମ ପ୍ରଣୟନ କରାଯାଉ, ପୁରୁଣା ପିଲାଙ୍କୁ କନସିଡ଼ର କରାଯାଉ, ଏଜ୍ ଲିମିଟ୍ 2 ବର୍ଷ ବଢ଼ାଯାଉ। ଯେହେତୁ ସେମାନେ କୋଭିଡ଼ ସମୟରେ ଏକ୍ଜାମ୍ ଦେଇପାରିନଥିଲେ, ଯାହାଫଳରେ ସେମାନେ ମଧ୍ୟ ଦେଶ ପାଇଁ ସୁଯୋଗ ପାଇବେ।
ଯେଉଁ ରିଟିନ୍ଟା ଯେମିତି କ୍ୟାନସଲ୍ ହେଇଗଲା, ସେଥିପାଇଁ ସେ ଶୁଣିକି ମନ ଦୁଃଖ କଲା। କଲା ପରେ ହେଉଛି ଆଉ ହେଉଛି କକାକୁ କହିଲା, କକା ହେଉଛି କ୍ୟାନସଲ୍ ହେଇଗଲା, କ'ଣ କୋର୍ଟ ଫୋର୍ଟ କଲେ ନା ହଉ ଦେଖିବା କ'ଣ ହେଉଛି କରିବା କରିକି। ତାର ତ ସବୁବେଳେ ମନ ଟିକେ ସେଦିନ କାଁ ଦୁଃଖ ରହିଲା କ'ଣ ଜଣାପଡ଼ିଲା ଯେ ଆଉ ଖିଆ କରୁଥା, ବୁଲାବୁଲି କରୁଥା, ଆମେ ଆଉ କିଛି ଜାଣିପାରିଲୁନି ଏଭଳି। ଆଉ ରାତିର ଯାଇଥିଲା ପିଇସି ଦ୍ୱାରକୁ, ଆସିଲା, ଆସିକି ରାତିର ତା ମା ଡାକିକି ତାକୁ ଖୋଇବା ଖାଇଲା। ମୁଁ ଖାଇବିନି, ମୁଁ ପିଇସି ଦ୍ୱାରୁ ଖାଇକି ଆଇଛି। ମା ବିଶ୍ୱାସ କରିଗଲା, ପିଇସି ଘରକୁ ଯାଇଛି ରଜ ପରା ଦିନ, ସେ ଦେଇଛନ୍ତି ଖାଇତେ, ଆଉ ଖାଇକି ଆସିଥିବ। ଆଉ ସେଥିପାଇଁ କହିଲା, ମମି ମୋ କ୍ଷୀର ବି ପିଇବିନି, ମୁଁ ଯାଉଛି ଆର ଘରକୁ ଶୋଇତେ। ଆଉ ଦାଣ୍ଡର ସେ ଘର, ସେ ଏକୁଟିଆ ସେଠି ରହିକି ପଢ଼ାପଢ଼ି କରେ, ମୁଁ ସେଇଠି ଯାଉଛି। ଆଉ ଗଲା ସକାଳେ ତ ହେଉଛି ବଡ଼ ପୁଅ ତା ଶ୍ୱଶୁର ଘରକୁ ଫୋନ୍ କଲା ଯେ ତା ଭାଇ ଛୁଆ ପୁଅ ମୋ କତିକି ଫୋନ୍ କରିଛି ଭାଇ ସରି। ଆଉ ସେ ପାଇକି ଆମ ଘରକୁ ଫୋନ୍ କଲା ମୋ ସାନ ଭାଇ କତିକି। ସାନ ଭାଇ ମୋ ମଝିଆ ପୁଅକୁ ଡାକିଲା, ଡାକି ଯାଇ ସେଠି କବାଟ ବାଡ଼େଇଲା, ବାଡ଼େଇଲା ବେଳକୁ ଉଠିଲାନି। ବାଧ୍ୟ ହେଇକି ଆମେ ବହୁତ ସମୟ ପରେ ନ ଡାକିଲା ବେଳକୁ କବାଟ ଭାଙ୍ଗିକି ଭିତରକୁ ପଶିକି ଦେଖିଲା ବେଳକୁ ସେ ଝୁଲୁଛି। ଆଉ ସେ ସବୁବେଳେ ଚାକିରି ଯେତେବେଳେ ମୁଁ ବୁଝେ, ବାବୁ ଆମେ ଦେଶ ପାଇଁ ଏଇଭଳିଆ ଯେଉଁ ତ ହେଉଛି, ମୋର ତ ମୁଁ ସୋର କଲେଜର 37 ବର୍ଷ ଚାକିରି, ସାଇକେଲ ପେଲିକି ଯାଇଛି, ତୁ ସେ ଚାକିରି ଯାଆନା ନା ମୋ ବାପା।
ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।